ସହ ଯୋଗାଯୋଗ ବିଚ୍ଛିନ୍ନ କରୁଛି ଏହି ଜମୁନା ଜୋର, ଯାହାକୁ ପାର ହେବାରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅବସ୍ଥା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତର। ଆଉ ଏହି ରାସ୍ତା ପଞ୍ଚମହଲା ପଞ୍ଚାୟତରୁ ଧୁଲଧୁଲା ଗାଁକୁ ଏକମାତ୍ର ସଂଯୋଗକାରୀ ରାସ୍ତା। ହେଲେ ଏଯାଏଁ ଜୋର ଉପରେ ତିଆରି ହୋଇପାରି ନାହିଁ ପୋଲଟିଏ। ସାମାନ୍ୟ ବର୍ଷା ହେଲେ ଜୋରରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ବଡ଼ କଷ୍ଟରେ ଲୋକେ ଯାତାୟାତ କରିଥାନ୍ତି।
ପ୍ରତ୍ୟେକ ଦିନ ଏଠାରୁ 200ରୁ 300 କି 400 ଲୋକ ଯାଆସ କରନ୍ତି। ଆଜି ଦୀର୍ଘ ଦିନ ହେଲା ସେଇ ପ୍ରକଳ୍ପ କାମ ହୋଇନାହିଁ। ସେଟା ଆମେ ଶୁଣୁଛୁ ସରକାର ଯେଉଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଟେଣ୍ଡର ମଧ୍ୟ ହେଇଯାଇଛି, କିନ୍ତୁ ଏ ଲକଡାଉନ୍ ହେଇଛି ଆଉ କାମ ବନ୍ଦ ହେଇଛି ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲକଡାଉନ୍ ଗୋଟେ ପ୍ରକାର ଲକଡାଉନ୍ ଖୋଲି ସାରିଲାନି। ତେଣୁ ଜଲ୍ଦି ଏହାର ତୁରନ୍ତ ପଦକ୍ଷେପ ନେଲେ ସରକାର ଆମ ସମସ୍ତ ଏଇ ଧୁଲଧୁଲାବାସୀ ତଥା ଏ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆର୍ ଆମକୁ 15 କିଲୋମିଟର କିନେ ଯିବାକୁ ପଡ଼ୁଛି ବର୍ଷା ହେଇଗଲେ। ଆର୍ ଆମକୁ ସେ 15 କିଲୋମିଟର ଲାଗି ଲୋକଟେ ନାଇଁ ମିଲବାକେ ନେଇଯିବ, ହେତେ ଦୂର କିନ୍ଦିରି କିଏ ଯିବା ବୋଲିକି ବୋଲୁଛ।
ତେବେ ଖାଲି ଧୁଲଧୁଲା ନୁହେଁ, ଜଗନ୍ନାଥପାଲି, ଡିଡିମାଲ, ବଡ଼ମାଲ, ଲମଜାନି ଆଦି 5ଟି ମୌଜାର ଲୋକେ ସିଧାସଳଖ ଗ୍ରାମ ପଞ୍ଚାୟତ ସହ ସମ୍ପର୍କ ରଖିପାରୁନାହାନ୍ତି। ଏପରିକି ଏଠାକାର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଲ ତିଆରି କରିବା ସହ ମନରେଗାରେ ପୋଲ ତିଆରି କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏ ରାସ୍ତା ଜଲ୍ଦି ହେଇଯାତା ବୋଲେ ଆମର ସମସ୍ତେ ଗୋଟେ ବହୁତ ଉପକୃତ ହେତେ। ଆର୍ ଏ ରାସ୍ତା ହେଉଛି ଆମର ପଞ୍ଚାୟତ କି ଗୋଟେ ମେନ୍ ରାସ୍ତା କି ଆମେ ସମସ୍ତେ ପଞ୍ଚାୟତ ଡିଷ୍ଟ୍ରିକ୍ଟ ବାଟ ଦେଇକରି ଯାଉଛନ୍, ପଢ଼ା ଛୁଆମାନେ ବି ପଢ଼ି ବି ଯାଉଛନ୍। ଯେନ୍ଟାକି ସବୁଥିରେ ଅସୁବିଧା ଆମକୁ ଭୋଗ କରବାର୍ ପଡ଼ୁଛି।
ଆମର ବର୍ତ୍ତମାନ ମଧ୍ୟ MI ଡିଭିଜନକୁ ଆମେ ଅନୁରୋଧ କରିଛୁ ସେ MGNREGA କ୍ଷେତ୍ରରେ କର୍ମଦିବସ ସୃଷ୍ଟି କରିବା ପାଇଁ। ଆଉ ତାଙ୍କର ଯଦି ହେବ ସେ ପ୍ରୋଜେକ୍ଟଟିକୁ ସେ ତାଙ୍କର ତିଆରି କରିବେ ଏବଂ ପ୍ରୋଜେକ୍ଟଟିକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଲା ପରେ ସେ କାମଟା କରିବେ, ଯାହାଫଳରେ ଲୋକମାନଙ୍କର ସୁବିଧା ହେବ।
ବିଚ୍ଛିନ୍ନାଞ୍ଚଳ ଭାବେ ରହିଯାଇଥିବା ଏହି ଅଞ୍ଚଳ ପାଇଁ କେବେ ପୋଲ ତିଆରି ହେଉଛି ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।